ଓମ୍ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ।
ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ ଶ୍ରୀ ଚରଣ କମଳରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ ଆଉ ମୋ ଜୀବନଶୈଳୀରୁ ଆପଣଙ୍କୁ କିଛି ଶିଖିବାକୁ ବି ନିଶ୍ଚିତ ମିଳିବ। ସବୁ ଗୃହିଣୀଙ୍କର ସକାଳର ଆରମ୍ଭ କିଛି ଏମିତି ହିଁ ହେବା ଉଚିତ। ଭଗବାନଙ୍କଠାରେ ମଙ୍ଗଳ କାମନା କରି ନିଜ ପରିବାରର ସୁଖ ସମୃଦ୍ଧିର ଆଶୀର୍ବାଦ ଲାଭ କରିବା ଆଉ ନିଜର ସକାଳକୁ, ନିଜର ପୁରା ଦିନକୁ ଶୁଭଙ୍କର ବନେଇବା। ମୋର ଏଇ ଛୋଟ ପରିବାରକୁ ମୁଁ ଜିନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳରେ ଏଇ ଚା'ର ବାସ୍ନାରେ କ'ଣ ଅଛି କେଜାଣି, ୟା ବିନା ସକାଳର ଆରମ୍ଭ ହିଁ ହୁଏନି। ଓଡ଼ିଶାର ଘରେ ଘରେ ପସନ୍ଦ ଚୁଡ଼ା ସନ୍ତୁଳା। ଖାଇବାକୁ ଯେତିକି ଟେଷ୍ଟି, ସ୍ୱାସ୍ଥ୍ୟ ପାଇଁ ସେତିକି ହିତଦାୟୀ ମଧ୍ୟ। କେବେ କେବେ ପିଲାମାନଙ୍କର ପସନ୍ଦକୁ ବି ବୁଝିବାକୁ ପଡ଼ିବ। ଛୁଟି ଦିନ ହେଲେ ପିଲାମାନଙ୍କର ଏଇଭଳି କିଛି ଫରମାଇଶ ହେଇଥାଏ ଯେ ବାହାର ଜିନିଷ ଖାଇବୁ। କ'ଣ କରିବା, ବେଳେବେଳେ ତାଙ୍କ ମନକୁ ବି ବୁଝିବାକୁ ପଡ଼ିବ। ଏଇ ଶୋଇବା ସମୟ ହିଁ ଗୋଟେ ଛୁଆର ସବୁଠୁ ପ୍ରିୟର ସମୟ ହେଇଥାଏ। ଗୋଟେ ଛୁଆ ତା ମା ଉପରେ ହିଁ ସବୁଠୁ ବେଶୀ ଭରସା କରେ, କାରଣ ତା ମା ପାଖରେ ହିଁ ସବୁଠୁ ଅଧିକା ସମୟ ସେ ରହିବାକୁ ଚାହେଁ, ହଁ ନା? ଛୁଆର ଜଞ୍ଜାଳ କରିସାରିବା ପରେ ଆହୁରି ରୋଷେଇ କାମ ବି ପଡ଼ି ରହିଥାଏ। ଆଜିର ରୋଷେଇ ଏଇ କଖାରୁ ଫୁଲ ଭଜା, ଯେଉଁଟା ଓଡ଼ିଆ ରୋଷେଇ। ଏଇ ଆମ ଓଡ଼ିଆ ଘରର ରୋଷେଇ, ଯେମିତିକି କଖାରୁ ଫୁଲ ଭଜା, ବଡ଼ି ଭଜା, ବାଇଗଣ ଭଜା, ଗୁଆର ଭଜା, ଏଇସବୁଥିରେ ଯେତିକି ସୁଆଦ ରହିଥାଏ ନା, ଆଉ କେଉଁ ରୋଷେଇରେ ରହିନଥାଏ। ଏଇ ପିଠଉ ଭଜା ଖାଇବାକୁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଏଇ ଭଜାର ଏଇ ଚଟଚଟ ଶବ୍ଦ ଶୁଭିଲେ ଘରେ ପଚାରନ୍ତି, କ'ଣ ଆଜି ପିଠଉ ଭଜା ହେଇଛି କି? ବାଃ, ମଜା ଆସିବ ଆଉ। ବାଡ଼ିର ଅମୃତଭଣ୍ଡା ଆଉ ଦେଶୀ କଦଳୀ, ପିଲାମାନେ ଆକୁ ଦେଖିଲେ ତରକାରୀରୁ କାଢ଼ିକି ବାଛିକି ଥୋଇ ଦିଅନ୍ତି, ଜମା ଖାଆନ୍ତିନି। କିନ୍ତୁ ପିଲାବେଳୁ ହିଁ ପରିବା ଖୁଆଇବା ଆମକୁ ଅଭ୍ୟାସ କରାଇବାକୁ ପଡ଼ିବ, ଯେମିତି ଆମକୁ ଆମ ବୋଉ ଅଭ୍ୟାସ କରେଇଥିଲା। ସେଇଥିପାଇଁ କାଟିକି ସିଝେଇକିରି ଛୁଆକୁ ଦେବି ବୋଲି ଭାବିଛି ଏଇ ଅମୃତଭଣ୍ଡା ଆଉ କଦଳୀ ସିଝା।
କ'ଣ ଛପରି ଚାଲିଛି? ହ୍ୟାଲୋ।
ଦୈନିକ ଏତେ କାମଦାମ ଭିତରେ ବି ଯେତେବେଳେ ଆମେ ଶେଷରେ ପିଲାଙ୍କ ପାଖରେ ଟିକେ ବସିପଡ଼ୁ, ତାଙ୍କ ଖୁସିରେ ନିଜକୁ ହଜେଇ ଦେଉ ଆଉ ସବୁକିଛି ବ୍ୟସ୍ତତାକୁ ସବୁକିଛି ଆମେ ଭୁଲିଯାଉ। ବାସ୍, ଏଇ ତ ଜୀବନ। ଭଲ ଲାଗିଥିଲେ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ଟିଏ ନିଶ୍ଚିତ କରିବେ। ରହୁଛି, ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।